ଏଇମାତ୍ର ଆମର ଯାହା ସମ୍ବାଦ ହସ୍ତଗତ ହେଇଛି, ଶିକ୍ଷାବିତ୍ ଗଜେନ୍ଦ୍ରନାଥ ସେଠୀଙ୍କ ପ୍ରଥମ ବାର୍ଷିକ ଶ୍ରାଦ୍ଧୋତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା। ବାଲେଶ୍ୱର ଜିଲ୍ଲା ନୀଳଗିରି ଉପଖଣ୍ଡ ଔପଦା ବ୍ଲକ ତଳକିଆ ଗ୍ରାମ ପଞ୍ଚାୟତର ପ୍ରତାପପୁର ଗ୍ରାମର ଜଣେ ଆଦର୍ଶ ଶିକ୍ଷକ, ଦକ୍ଷ ଶିକ୍ଷା ପ୍ରଶାସକ ଗଜେନ୍ଦ୍ରନାଥ ସେଠୀଙ୍କର ପ୍ରଥମ ବାର୍ଷିକ ଶ୍ରାଦ୍ଧ ଉତ୍ସବ ଓ ଶ୍ରଦ୍ଧାଞ୍ଜଳି ସଭା ମହାସମାରୋହରେ ସ୍ୱର୍ଗତ ସେଠୀଙ୍କ ବାସଭବନରେ ସେପ୍ଟେମ୍ବର 21 ତାରିଖ ମଙ୍ଗଳବାର ଦିନ ଅନୁଷ୍ଠିତ ହୋଇଯାଇଛି। ନୀଳଗିରିର ବିଶିଷ୍ଟ ସମାଜସେବୀ ସନ୍ତୋଷ କୁମାର ଖଟୁଆ ମୁଖ୍ୟ ଅତିଥି ଭାବେ ଆୟୋଜିତ ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦେଇ ଶୋକସନ୍ତପ ପରିବାରବର୍ଗଙ୍କୁ ସମବେଦନା ଜଣାଇବା ସହ ଶ୍ରଦ୍ଧାସୁମନ ବାଢ଼ିଥିଲେ। ପୂର୍ବାହ୍ନ 11 ଘଟିକା ସମୟରେ ଆୟୋଜିତ ଏକ ଶ୍ରଦ୍ଧାଞ୍ଜଳି ସଭାରେ ଜଣାଶୁଣା ଶିଶୁ ସାହିତ୍ୟିକ ସମାଜସେବୀ ରୂପାଥାଳିଆର ସମ୍ପାଦକ ନିରଞ୍ଜନ ପ୍ରସାଦ ବାରିଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ତଥା ତଳକିଆ ପଞ୍ଚାୟତର ସମିତି ସଭ୍ୟ ସମାଜସେବୀ ଅଶୋକ କୁମାର ପ୍ରଧାନଙ୍କର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସ୍ୱର୍ଗତ ସେଠୀଙ୍କର ସ୍ମୃତିଚାରଣ ମଧ୍ୟ କରିଥିଲେ। ପ୍ରଥମେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇ ସ୍ୱର୍ଗତ ସେଠୀଙ୍କର ଅମର ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ପ୍ରାରମ୍ଭିକ ସୂଚନା ପ୍ରଦାନ କରିଥିଲେ ରମାକାନ୍ତ ସେଠୀ। ଅନ୍ୟତମ ଅତିଥି ଭାବରେ କବୟିତ୍ରୀ କଳ୍ପନା ପାଢ଼ୀ, ଆଡଭୋକେଟ୍ ଅନନ୍ତ ପ୍ରସାଦ ପଣ୍ଡା, ପୂର୍ଣ୍ଣଚନ୍ଦ୍ର ଦାସ, ପୂର୍ବତନ ଫତେପୁର ସରପଞ୍ଚ ସତୀନାଥ ଦାସ, ଅନିରୁଦ୍ଧ ବିଶ୍ୱାଳ ଯୋଗଦେଇ ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ସେଠୀଙ୍କ ଜ୍ୟେଷ୍ଠ ପୁତ୍ର ଡକ୍ଟର ରଶ୍ମିରଞ୍ଜନ ସେଠୀ ଏକ ଭାବାବେଗ ଗମ୍ଭୀର ପରିବେଶରେ ନିଜ ପିତାଙ୍କ ସ୍ମୃତିଚାରଣ କରିବା ସହ ତାଙ୍କ ବାପାଙ୍କର ସ୍ମୃତି ରକ୍ଷା ପାଇଁ ଏକ ସ୍ମୃତି କମିଟି ଗଠନ କରି ପ୍ରତିବର୍ଷ ମେଧାବୀ ଛାତ୍ରଛାତ୍ରୀଙ୍କର ବିଭିନ୍ନ ପ୍ରତିଭାଧାରୀମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରାଯାଇ ରୋଗୀମାନଙ୍କୁ ମାଗଣା ସେବା ଯୋଗାଇ ଦେବା ଭଳି ସମାଜସେବା କାର୍ଯ୍ୟ କରିବାକୁ ପ୍ରତିଶ୍ରୁତି ପ୍ରଦାନ କରିଥିଲେ। ଜୟନ୍ତୀ ଦାସ ଧନ୍ୟବାଦ ଅର୍ପଣ କରିଥିଲେ। ଔପଦର ଚନ୍ଦ୍ରବାରୀଙ୍କ ରିପୋର୍ଟ, ରୂପାଥଳିଆ ନ୍ୟୁଜ୍।